ସୁପର ସଣ୍ଡେରେ ସିରିଜ୍ ପାଇଁ ସୁପର ଫାଇଟ୍। ଆଜି ଭାରତ ଅଷ୍ଟ୍ରେଲିଆ ନିର୍ଣ୍ଣାୟକ ମ୍ୟାଚ୍। ବେଙ୍ଗାଲୁରୁରେ ହେବ ବଡ଼ ଟକ୍କର। ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ ବର୍ତ୍ତମାନ ସମୟରେ 1-1ରେ ବରାବର ରହିଥିବା ବେଳେ ଆଜି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛନ୍ତି ଉଭୟ ଦଳ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦିନ 1:30ରେ ଏହି ହାଇ ଭୋଲ୍ଟେଜ୍ ଲଢ଼େଇ ହେବ। ସିରିଜ୍ର ପ୍ରଥମ ମ୍ୟାଚ୍ରେ କଙ୍ଗାରୁ ଦଳ ଇଣ୍ଡିଆକୁ 10 ୱିକେଟ୍ରେ ପରାସ୍ତ କରିଥିଲା। ଆଉ ଏହାର ପ୍ରତିଶୋଧ ଦ୍ୱିତୀୟ ଦିନିକିଆରେ ନେଇଥିଲା ବିରାଟ ବାହିନୀ। 36 ରନ୍ରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଥିଲା ଭାରତ। ନିର୍ଣ୍ଣାୟକ ମୋଡ଼ରେ ସିରିଜ୍ ରହିଥିବାରୁ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିଛି। ଏପଟେ ସୁପର ସଣ୍ଡେରେ ସୁପର ଶୋକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ। ଆଜି ହେବାକୁ ଥିବା ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇ କେନ୍ଦୁଝରରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ଏନେଇ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ବା ମର ନୀତିରେ ଆଜି ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ୱାନ୍ଡେ ଅନୁଷ୍ଠିତ ହେବ। ଏଥିପାଇଁ ଭାରତୀୟ ଦଳ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ଏହାକୁ ନେଇ କେନ୍ଦୁଝରର ଶଙ୍କର ସ୍ପୋର୍ଟିଂ କ୍ଲବର ପିଲାମାନେ ଆମ ସହିତ ଅଛନ୍ତି। ଆସନ୍ତୁ ପଚାରିବା ସେମାନେ କେତେ ଖୁସି ଅଛନ୍ତି ଆଜିର ଖେଳକୁ ନେଇ। ଆଜି କେମିତି ରୋମାଞ୍ଚକ ରହିବ, କ'ଣ କହିବେ?
ଆଜି ବହୁତ ରୋମାଞ୍ଚକ ରହିବ ଖେଳ, କାହିଁକିନା ଏପଟୁ ଜଣେ ଜିତି, ଅଷ୍ଟ୍ରେଲିଆ ଗୋଟେ ଜିତି ସାରିଲେଣି, ଏପଟେ ଇଣ୍ଡିଆ ବି ଗୋଟେ ଜିତି ସାରିଲେଣି। ତ ଆଜିର ଖେଳ ତ ସବୁଠୁ ବେଷ୍ଟ ରହିବ। ଆଉ ଆଜି ବିରାଟ କୋହଲି ତ ଯାହା ଲାଗୁଛନ୍ତି ଫର୍ମରେ ଅଛନ୍ତି, ଆଉ କେଏଲ ରାହୁଲ ତ ପୁରା ଫର୍ମରେ ହିଁ ଅଛନ୍ତି।
ଆଜି ଖେଳ ବହୁତ ରୋମାଞ୍ଚକ ରହିବ। ଆଜି ନିଶ୍ଚିତ ଇଣ୍ଡିଆ ଜିତିବ। କେଏଲ ରାହୁଲ ବହୁତ ବଢ଼ିଆ ଫର୍ମରେ ଅଛନ୍ତି, ସେ ଆଜି ନିଶ୍ଚିତ କିଛି ଭଲ କରିବେ।
ଆସନ୍ତୁ।
ଆଜି ତ ସିଓର ଇଣ୍ଡିଆ ହିଁ ଜିତିବ। KL Rahul half century sure, Virat Kohli century sure, Shami 3ଟା କି 4ଟା ୱିକେଟ୍ ନେବ।
ଯେତିକି ଆମ ୟୁଥ୍ ବୋଲର ଆସିଛନ୍ତି, ସେମାନଙ୍କର ଆଜି ପରଫର୍ମାନ୍ସଟା ହିଁ ଜଣାପଡ଼ିବ। ଆକ୍ଚୁଆଲି ଭଲ ମ୍ୟାଚ୍ରେ ସେମାନେ କେମିତି କ'ଣ ଟିମ୍କୁ ଏଫର୍ଟ ଦେଉଛନ୍ତି, ସେଇଟା ଆଜି ଜଣାପଡ଼ିଯିବ।
ଭାରତ ନିଶ୍ଚିତ ରୂପେ ଜିତିବ, ଏହା ହିଁ କେନ୍ଦୁଝରବାସୀଙ୍କର ଆଶା ଓ ଆକାଂକ୍ଷା।